ଆରେ, ତା କଥାଟା ମୋ ଉପରେ ଛାଡ଼ିଦେ, ମୁଁ ତାକୁ ହ୍ୟାଣ୍ଡେଲ କରିବି।
ହେଲେ ସାର୍, ସେ ଟୋକିଟା ଦେଖିବାକୁ ଠିକ ତମ ଲିସା ପରି।
ଆରେ, କିନ୍ତୁ ଲିସା ତ ନୁହେଁ ନା। ଆରେ, କିଏ ସେ ଟୋକି?
ସାରେ, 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 ଆମ ଗାଁ ମୁସଲମାନ ଘରର ଗୋଟିଏ, ତାର ବାପ ମା କେହି ନାହାନ୍ତି ପରା ସବୁ।
ମହାନ୍ତି।
ସାରେ, ମୋ ସରପଞ୍ଚ କଥା
Minus, very very minus. Mohanty, ଆମ ଲୋକ ଲଗେଇ ସବୁ ଗାଁ ରାସ୍ତା ପକେଇ ଆଉ କୋଠା ଘର ପାଇଁ ବାଲି, ଗୋଡ଼ି, ସିମେଣ୍ଟ ଛଡ଼ା ସବୁ ପକେଇ ଦିଅ।
ସାରେ।
ଆଉ ଯୋଉ ଗାଁରେ ଲାଇନ ଯାଇନି, ଖୁଣ୍ଟ ପକେଇ ଜଣେଇ ଦିଅ, ବାଲା ବାବୁଙ୍କର ଶୀଘ୍ର କାମ ହବ, ବାସ୍।
ଆଜ୍ଞା।
ପଞ୍ଚାୟତ ଇଲେକ୍ସନ ଏମିତି କେତେ ଟଙ୍କା ବେନିଫିଟ ହବ ଯେ ଆପଣ ଏତେ ଗୁଡାକ ଟଙ୍କା ସବୁ ମାଟିରେ ମିଶେଇ ଦେବେ?
ଆରେ, ଇଲେକ୍ସନ ସରିଯିବ, ଭୋଟ କାଉଣ୍ଟ ହବ, ତମେ ୱିନ୍ କରିବ। ଆଉ ତାପରେ ବାଲି, ଗୋଡ଼ି, ସିମେଣ୍ଟ ଛଡ଼ ଯୋଉଠୁ ଆସିଥିଲା, ରାତାରାତି ସେଇଠିକି ଚାଲିଯିବ।
ସାରେ, ସାରେ, ଏ କଥା କେମିତି ଲାଗିଲା?
ତାହେଲେ କହିଦବ, ଏ ସବୁ ଶାରଦା ମହାପାତ୍ର କହିବା ଅନୁସାରେ ହଉଛି, ବାସ୍। Minus, very very minus. ମୁଁ ବୁଝିପାରୁନି ମହାନ୍ତି, ଆମ ପ୍ଲାନ୍ ପ୍ରୋଗ୍ରାମ ବିଷୟରେ ସେ ତୁଳସୀପୁର ଲୋକ କେମିତି ଜାଣୁଛନ୍ତି?